ଓମ୍ ଶାନ୍ତି। ଆଜିର ଏହି ଆଧ୍ୟାତ୍ମିକ ଆସରରେ ଉପସ୍ଥିତ ସମସ୍ତ ଦିବ୍ୟ ଆତ୍ମାମାନଙ୍କୁ ଅନେକ ଅନେକ ଈଶ୍ୱରୀୟ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜିର ଆଲୋଚ୍ୟ ବିଷୟ ଶ୍ରେଷ୍ଠ ଧାମ ଏବଂ ପରମାତ୍ମାଙ୍କ ମହିମା। ଏ ଦୁନିଆରେ ଯେତେ ସବୁ ଧାମ ରହିଛି, ସବୁଠାରୁ ବଡ଼ ଏବଂ ଶ୍ରେଷ୍ଠ ଧାମ ହେଉଛି ପରମଧାମ, ଯାହାକୁ ଶାନ୍ତିଧାମ, ମୁକ୍ତିଧାମ, ନିର୍ବାଣ ଧାମ ଏବଂ ନିରାକାର ଧାମ ମଧ୍ୟ କୁହାଯାଏ। ଆକାଶ, ମହାକାଶ, ଶୂନ୍ୟ, ମହାଶୂନ୍ୟ, ଅର୍ଥାତ୍ ପାଞ୍ଚ ତତ୍ତ୍ୱରୁ ପାର ପରମ ଆକାଶ ବ୍ରହ୍ମଲୋକ ପରମଧାମରେ ସର୍ବ ଆତ୍ମାଙ୍କର ଏକ ପିତା ନିରାକାର ପରମଜ୍ୟୋତି ମହାଜ୍ୟୋତି ଶିବ ପରମାତ୍ମାଙ୍କର ନିବାସ ସ୍ଥାନ ଅଟେ। ତେଣୁ ଯଥାର୍ଥରେ କୁହାଯାଇଛି, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତି, ସା ଜ୍ୟୋତି ଭଗବାନ। ଏହି ଶ୍ରେଷ୍ଠ ଧାମ ପରମଧାମରେ ସର୍ବତ୍ର ଶାନ୍ତି ଶାନ୍ତି ଏବଂ ପ୍ରକାଶ ହିଁ ରହିଥାଏ। ଉଚ୍ଚରୁ ଉଚ୍ଚ ପିତା ପରମପିତା ଶିବ ପରମାତ୍ମା ହିଁ ଅଟନ୍ତି। ତେଣୁ ଗାୟନ ରହିଛି, ଉଞ୍ଚା ତେରା ନାମ ହେ, ଉଞ୍ଚା ତେରା ଧାମ ହେ, ଉଞ୍ଚେ ତେ ଉଞ୍ଚେ ଭଗବାନ, ଉଞ୍ଚା ତେରା କାମ ହେ। ବ୍ରହ୍ମା ଦେବାୟ ନମଃ, ବିଷ୍ଣୁ ଦେବାୟ ନମଃ, ଶଙ୍କର ଦେବାୟ ନମଃ, ଶିବ ପରମାତ୍ମନେ ନମଃ। ଶିବ ପରମାତ୍ମା ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସେ ଭକ୍ତର ଭଗବାନ। ତେଣୁ ଭକ୍ତ ଆତ୍ମାମାନେ ମହିମା ଗାନ କରନ୍ତି। ଓଙ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟଂ ଧ୍ୟାୟନ୍ତି ଯୋଗିନଃ, କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଏ ଭାରତ ଭୂମିରେ ପରମାତ୍ମା ସ୍ୱୟଂ ଅବତରିତ ହୋଇ ନିଜର ସତ୍ୟ ପରିଚୟ ପ୍ରଦାନ କରିଥାନ୍ତି। ଶ୍ରୀମଦ୍ ଭାଗବତ ପୁରାଣର ଦଶମ ଏବଂ ଏକାଦଶ ସ୍କନ୍ଧରେ ପରମାତ୍ମାଙ୍କ ସ୍ୱରୂପ ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି। ଭାଗବତ ପୁରାଣ କୁହନ୍ତି, ଯାହାର ପ୍ରିୟ ରିପୁ ନାହିଁ, ଉତ୍ତମ ମଧ୍ୟମ ନୁହଁ, ନାହିଁ ତାହାର ତାତ ମାତ ଦାରା ତନୟ ବନ୍ଧୁ ମିତ୍ର, ପର ଆପଣା ଯାର ନାହିଁ, ତାହାର ଜନ୍ମ ମୃତ୍ୟୁ କାହିଁ? ନିର୍ଗୁଣ ନିରାକାର ଦେହି ପ୍ରକୃତି ତତେ ନ ଜାଣଇ। ନିତ୍ୟ ନିର୍ଗୁଣ ଭଗବାନ ସେ ନୁହେଁ ଆଦି ଅବସାନ। ଯାହାର କ୍ଷୟ ବୃଦ୍ଧି ନାହିଁ, ଅଳପ ବହୁତ ନୁହଁ, ଯେ ନିତ୍ୟ ଏକ ରୂପେ ଥାଇ, ଆଧି ଉପାଧି ଯାର ନାହିଁ। ନିତ୍ୟ ଆନନ୍ଦମୟୀ ସାକ୍ଷୀ, ଯାହାକୁ ଚିତ୍ତେ ମାତ୍ର ଲକ୍ଷୀ। ଈଶ୍ୱର ହେତୁ ଏ ସଂସାର, ସଂସାରୁ ଈଶ୍ୱର ବାହାର। ତେଣୁ ବାସ୍ତବରେ କୌଣସି ଜନ୍ମ ମରଣଶୀଳ ଦେହଧାରୀ ଭଗବାନ ବା ଈଶ୍ୱର ନୁହନ୍ତି। ଭଗବାନ ନିରାକାର, ଅପରିବର୍ତ୍ତନୀୟ। ତାଙ୍କର କେହି ମାତା ପିତା ଗୁରୁ ଶିକ୍ଷକ ସ୍ୱାମୀ ନାହାନ୍ତି। ସେ ସର୍ବୋଚ୍ଚ, ସର୍ବୋପରି, ସର୍ବଧର୍ମ ମାନ୍ୟ, ସର୍ବଜ୍ଞ, ସର୍ବଶକ୍ତିବାନ, ଅଜନ୍ମା, ଅଭକ୍ତା, ତ୍ରିଗୁଣାତୀତ, ଅବିନାଶୀ ପରମେଶ୍ୱର, କରନ କରାବନହାର ଏବଂ ସର୍ବମହିମାର ଅନନ୍ତ ଅଟନ୍ତି। ସେ ଏହି ସୃଷ୍ଟିର ବୀଜରୂପ, ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାତା। ତେଣୁ ତାଙ୍କୁ ତ୍ରିନେତ୍ରୀ, ତ୍ରିକାଳଦର୍ଶୀ ଏବଂ ତିନି ଲୋକର ନାଥ ବୋଲି ତ୍ରୈଲୋକ୍ୟନାଥ, ତ୍ରିଭୁବନେଶ୍ୱର ମଧ୍ୟ କୁହାଯାଏ। ପରମାତ୍ମାଙ୍କ ମହିମା ଅପରାମପାର, ଅବର୍ଣ୍ଣନୀୟ। ସାଗରକୁ ସାହି, ଧରିତ୍ରୀକୁ କାଗଜ, ଜଙ୍ଗଲକୁ କଲମ କରି ସ୍ୱୟଂ ସରସ୍ୱତୀ ଦେବୀ ଯଦି ପରମାତ୍ମାଙ୍କ ମହିମା ଲେଖନ୍ତି, ତେବେ ମଧ୍ୟ ପରମପିତାଙ୍କ ମହିମା ଅନନ୍ତ ହୋଇ ରହିଯିବ। ଏହି କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗରେ ସବୁଠାରୁ ଶ୍ରେଷ୍ଠରୁ ଶ୍ରେଷ୍ଠ ପ୍ରାପ୍ତି ହେଲା ସ୍ୱୟଂ ଭଗବାନ ପିତା ରୂପରେ, ଶିକ୍ଷକ ରୂପରେ ଏବଂ ସଦ୍ଗୁରୁ ରୂପରେ ପ୍ରାପ୍ତ ହୁଅନ୍ତି। ପରମାତ୍ମାଙ୍କ ଦ୍ୱାରା ଜ୍ଞାନ, ଯୋଗ, ଧାରଣା, ସେବା ଭଳି ଅବିନାଶୀ ସମ୍ପତ୍ତି ପ୍ରାପ୍ତ ହୋଇଥାଏ। ବାବା ଆମ ପିଲାମାନଙ୍କୁ ବିଷ ସାଗରରୁ କ୍ଷୀର ସାଗରକୁ ନେଇଯିବା ପାଇଁ ଆସିଛନ୍ତି। ଜୀବନ ନୌକାର ଲଙ୍ଗର ଆଜି ଉଠିଯାଇଛି। ମୂଢ଼ମତିରୁ ଶ୍ରୀମତୀ ଭଗବାନ ଭଗବତୀ ବନାଉଛନ୍ତି। କଉଡ଼ିତୁଲ୍ୟ ଆତ୍ମାକୁ ହୀରାତୁଲ୍ୟ, ପଥର ବୁଦ୍ଧିକୁ ପାରସ ବୁଦ୍ଧି ବାବା ବନାଉଛନ୍ତି। ସ୍ୱର୍ଗର ଉପହାର, 21 ଜନ୍ମର ବାଦଶାହୀ ରାଜପଦ, କୁବେରର ଖଜାନା, ଚକ୍ରବର୍ତ୍ତୀ ରାଜପଦ ପ୍ରାପ୍ତ କରାଉଛନ୍ତି। ସୃଷ୍ଟି ପରିବର୍ତ୍ତନର ଲୀଳା, ତମଗୁଣୀ ଦୁନିଆକୁ ସତପ୍ରଧାନ ଦୁନିଆ ଅର୍ଥାତ୍ ପୁରୁଣା ଦୁନିଆକୁ ନୂଆ ଦୁନିଆରେ ପରିବର୍ତ୍ତନ କରିବା ହେଉଛି ପରମାତ୍ମାଙ୍କର ଲୀଳା। ମନୁଷ୍ୟାତ୍ମା ପୁରୁଷାର୍ଥ ବଳରେ ଦେବାତ୍ମା, ପୁଣ୍ୟାତ୍ମା, ଧର୍ମାତ୍ମା, ମହାତ୍ମା ହୋଇପାରିବେ, କିନ୍ତୁ କେହି ପରମାତ୍ମା ହୋଇପାରିବେ ନାହିଁ। ପରମାତ୍ମାଙ୍କୁ ଈଶ୍ୱର, ଆଲ୍ଲା, ଭଗବାନ ବୋଲି ଦୁନିଆର ଲୋକମାନେ କହିଥାନ୍ତି। ଈଶ୍ୱର କିନ୍ତୁ ଏକ, ଦ୍ୱିତୀୟ କେହି ନାହାନ୍ତି। ବାକି ସବୁ ହେଲା ତାଙ୍କର ରଚନା। କେବଳ ଶିବ ପରମାତ୍ମାଙ୍କୁ ହିଁ ନାଥ, ଈଶ୍ୱର ଏବଂ ବାବା ବୋଲି ସମ୍ବୋଧନ କରାଯାଏ।
ଯେଭଳି କୁହାଯାଏ, ସୋମନାଥ, ବିଶ୍ୱନାଥ, ଅମରନାଥ, ପଶୁପତିନାଥ, ଲୋକନାଥ, ବୈଦ୍ୟନାଥ, କେଦାରନାଥ, ପାରସନାଥ, ଗୋପେଶ୍ୱର, ରାମେଶ୍ୱର, ମୁକ୍ତେଶ୍ୱର, ଓଙ୍କାରେଶ୍ୱର, ମହାକାଳେଶ୍ୱର, ନାଗେଶ୍ୱର, ତ୍ରିମ୍ବକେଶ୍ୱର, ଚନ୍ଦନେଶ୍ୱର। ଏ ସଂସାରରେ ପିତା ପୁତ୍ରର ସମ୍ପର୍କ, ସ୍ୱାମୀ ସ୍ତ୍ରୀର ସମ୍ପର୍କ, ଭାଇ ଭାଇର ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ ହେଉଛି ଅସ୍ଥାୟୀ, କିନ୍ତୁ ଜଣଙ୍କ ସହିତ ସମ୍ପର୍କ ହେଉଛି ସ୍ଥାୟୀ, ଚିରନ୍ତନ, ଶାଶ୍ୱତ, ଜନ୍ମ ଜନ୍ମାନ୍ତରର। ସେ ହେଉଛନ୍ତି ଏ ବିଶ୍ୱର ସମସ୍ତ ଆତ୍ମାଙ୍କର ପିତା ପରମାତ୍ମା। ତାଙ୍କ ସହିତ ଆମର ସର୍ବସମ୍ବନ୍ଧ ରହିଛି। ଭକ୍ତ ସନ୍ତାନମାନେ ମଧ୍ୟ ଗାୟନ କରନ୍ତି, ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ପରମାତ୍ମା ହେଉଛନ୍ତି ପବିତ୍ରତାର ସାଗର, ଶାନ୍ତିର ସାଗର, ଜ୍ଞାନର ସାଗର, ଆନନ୍ଦର ସାଗର, ଦୁଃଖହର୍ତ୍ତା, ସୁଖକର୍ତ୍ତା, ମୁକ୍ତି ଜୀବନ ମୁକ୍ତିଦାତା, ଭାଗ୍ୟ ବିଧାତା ଏବଂ ଦିବ୍ୟ ବୁଦ୍ଧିଦାତା। ସେ ସତ୍ୟ ଚୈତନ୍ୟ ଆନନ୍ଦ ସ୍ୱରୂପ ଅଟନ୍ତି। ଏ କଳିଯୁଗର ଅନ୍ତିମ ସମୟରେ ଯେତେବେଳେ ଘୋର ଅଜ୍ଞାନ ଅନ୍ଧକାରରେ ଧର୍ମଗ୍ଲାନି, ପାପାଚାର, ଭ୍ରଷ୍ଟାଚାର ସାରା ଦୁନିଆ ଆଚ୍ଛନ୍ନ ହୋଇଥାଏ, ସେତେବେଳେ ପରମାତ୍ମା ରାମ ଏ ଭାରତ ଭୂମିରେ ସ୍ୱୟଂ ଅବତରିତ ହୁଅନ୍ତି ବିଶ୍ୱ ନବନିର୍ମାଣର ମହତ୍ କାର୍ଯ୍ୟ ପାଇଁ ଏବଂ ଅସତ୍ୟ, ଅଧର୍ମ, ଅଜ୍ଞାନ ଅନ୍ଧକାର ରୂପୀ ରାବଣକୁ ଜ୍ଞାନ ତୀରରେ ବିନାଶ କରି ଏକ ସତ୍ୟ ଧର୍ମ ସ୍ଥାପନ କରନ୍ତି ଏବଂ ଗୀତା ଜ୍ଞାନ ପ୍ରଦାନ କରି ପତିତାତ୍ମାମାନଙ୍କୁ ପାବନ କରାନ୍ତି, ଋଷି ମୁନି ସାଧୁ ସନ୍ଥମାନଙ୍କୁ ପରିତ୍ରାଣ କରାନ୍ତି, ଅହଲ୍ୟା, କୁବ୍ଜା ଏବଂ ଗଣିକାମାନଙ୍କର ମଧ୍ୟ କଲ୍ୟାଣ କରି ବିଶ୍ୱର ମାଲିକ କରିଦିଅନ୍ତି। ଗୀତୋପନିଷଦର ମହାବାକ୍ୟ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟಂ ସମ୍ଭବାମି କଳ୍ପେ କଳ୍ପେ। ତେଣୁ ସେହି ବିଶ୍ୱନିୟନ୍ତା, ବିଶ୍ୱବିହାରୀ, ପତିତ ପାବନ, ଜ୍ଞାନସାଗର, ବିଶ୍ୱ କଲ୍ୟାଣକାରୀ ମଙ୍ଗଳମୟ ଶିବ ପରମାତ୍ମାଙ୍କୁ ପରମଧାମରେ ନିରନ୍ତର ସ୍ମରଣ କରିବା। ଆତ୍ମା ଏବଂ ପରମାତ୍ମାଙ୍କର ମଧୁର ମିଳନରୁ ଝରି ଆସେ ଅତୀନ୍ଦ୍ରିୟ ସୁଖ, ଯାହାକୁ ଆସ୍ୱାଦନ କରି ଜୀବାତ୍ମା ଲାଭ କରେ ପରମ ତୃପ୍ତି, ପରମ ଆନନ୍ଦ। ଆମର ଆତ୍ମିକ ଯାତ୍ରା, ରୁହାନି ଯାତ୍ରା ସେଇ ମହାନ ତୀର୍ଥସ୍ଥାନ ପରମଧାମକୁ ହେବା ଆବଶ୍ୟକ। ହମାରେ ତୀର୍ଥ ନ୍ୟାରେ ହେଁ, ଏହି ଧରତୀ କେ ତାରେ ହେଁ। ବାବାଙ୍କୁ ଯେତେ ୟାଦ କରିବା, ସ୍ମୃତିରେ ରଖିବା, ସେତେ ଆମର କଲ୍ୟାଣ ସାଧିତ ହେବ, ସେତେ ଆମର ପୁଣ୍ୟ ହେବ, ଆତ୍ମା ପବିତ୍ର ସତୋପ୍ରଧାନ ହେବ ଏବଂ ଜନ୍ମ ଜନ୍ମାନ୍ତରର ବିକର୍ମ ପାପ ବିନାଶ ହେବ। ସେଥିପାଇଁ କୁହାଯାଇଛି ସ୍ମରଣେ ପାପନାଶନମ। ବାବା କହୁଛନ୍ତି, ହେ ମଧୁର ସନ୍ତାନମାନେ, ହେ ଅର୍ଜୁନମାନେ, ମନକୁ ମେରେ ମେ ଲଗାଅ, ମନମନା ଭବ, ମନ ବୁଦ୍ଧିକୁ କେବଳ ମୋ ଠାରେ ଲଗାଅ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। ହାତରେ କାମ, ବୁଦ୍ଧିରେ ପରମାତ୍ମା ରାମ। ଅନ୍ତିମ ସମୟରେ ଏକମାତ୍ର ବାବାଙ୍କର ସ୍ମୃତି ବିନା କୌଣସି ବସ୍ତୁ, ବ୍ୟକ୍ତି ଓ ବୈଭବର ବିଚାର ନ ଆସୁ। ଏହାର ଅଭ୍ୟାସ ଏବେଠାରୁ କରିବାର ଅଛି। ତେଣୁ କୁହାଯାଇଛି ଅନ୍ତମତି ସ୍ୱଗତି। ବୃହଦାରଣ୍ୟକ ଉପନିଷଦର ମହାନ ବାଣୀ ହେଉଛି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ସମସ୍ତଙ୍କୁ ଧନ୍ୟବାଦ।